ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆମେ ଆସିକି ପହଞ୍ଚି ଯାଇଛୁ ପଥ ଉତ୍ସବ ଦେଖିବା ପାଇଁ ଜାଗମରା ରୋଡ଼ରେ। ବର୍ତ୍ତମାନ ଜାଗମରା ରୋଡ଼ରେ ଆମେ ଚାଲି ଚାଲି ଯାଉଛୁ ଆଉ ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ଥାନ୍ତୁ। ଆଉ ବର୍ତ୍ତମାନ ଇଏ ହେଉଛନ୍ତି ଆମ ଟିମ୍, ଆଉ ଆଗରେ ଚାଲିଛନ୍ତି ଆମର ଅଧା ଟିମ୍। ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ବହୁତ ମଜା ମଜା ଭିଡ଼ିଓ ଆସିବ। ବର୍ତ୍ତମାନ ଆମେ ଏଇ ରାହାଗିରି ପଡ଼ିଆରେ ପହଞ୍ଚି ଯାଇଛୁ ଆଉ ଏଠି ଖାଲି ମ୍ୟୁଜିକ୍ ମ୍ୟୁଜିକ୍, ଧୁମ୍ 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 ଚାଲିଛି ପୁରା। ଆଉ ଆମ ଟିମ୍ ଏବେ ଡ୍ୟାନ୍ସ କରିବା ପାଇଁ ଆମେ ରେଡ଼ି।
आज की रात मजा होश का आंखों से लीजिए।
लेके आया भी मैं घर से रजाई नहीं, लेके आया भी मैं घर से रजाई नहीं। नहीं आई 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 तू तो आई नहीं, वो नहीं आई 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 तू तो आई नहीं, वो की रात मैंने खेतों में तू आई नहीं।
ପଥ ଉତ୍ସବ ପ୍ରତିବର୍ଷ ହୁଏ ଏଇ ଜାନୁଆରୀ ମାସ ବେଳକୁ, କିନ୍ତୁ ମୁଁ କେଉଁ ବର୍ଷ ଯାଇ ମାନେ ଯିବାର ଚାନ୍ସ ପାଇନଥିଲି, କାହିଁକି ନା ମୋତେ ଭୋରୁ ନେବା ପାଇଁ କେହି ନଥାନ୍ତି। ଆଉ ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ଏକା କୁଆଡ଼େ ଯାଏନି। ଆଉ ଏଇସବୁ କାରଣ ସକାଶେ ମୁଁ ଆଜି ଯାଏଁ ଭୁବନେଶ୍ୱରରେ ରହିକି ମଧ୍ୟ ପଥ ଉତ୍ସବ ଦେଖିନଥିଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମୋର ଜୁମ୍ବା ଗ୍ରୁପ୍ ସାଙ୍ଗରେ ଯାଇଛି। ଆଉ ଯାଇକି ସେଠି ତ ବହୁତ ମଜା ଲାଗିଲା। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ବଢ଼ିଆ ସେ ଏନ୍ଜୟ କରିକି ଡ୍ୟାନ୍ସ କରୁଛୁ। ଆଉ ଏଠି ଆମ ଡ୍ୟାନ୍ସ ଦେଖିକି ଏଠି ମିଡ଼ିଆର ମ୍ୟାମ୍ ବି ଥିଲେ ଆମର, ସିଏ ବି ଆମର ଡ୍ୟାନ୍ସ ଦେଖି ଖୁସିରେ ଆମ ସାଙ୍ଗରେ ଝୁମିଗଲେ। ଆଉ ଆମର କିଛିଟା ସାରଙ୍କଠୁ, ଆମ ଅପାଙ୍କଠୁ କିଛିଟା ବାଇଟ୍ ନେଲେ, ଭାଇଙ୍କଠୁ କିଛିଟା ବାଇଟ୍ ନେଲେ। ଆଉ ଯେଉଁ ବାଇଟ୍ଟା କି ଆପଣମାନେ ସେଇ ଚ୍ୟାନେଲରେ ବି ତାଙ୍କର ଯାଇକି ଦେଖିପାରିବେ, PPL ନ୍ୟୁଜ୍ରେ, ଯେଉଁଟାକି ଆମର ଟିମ୍ର ମେମ୍ବରମାନେ କିଛି କହିଛନ୍ତି, ଯେଉଁଟା ଆପଣମାନଙ୍କ ପାଇଁ ବି ବହୁତ ଉପକାରୀ ହେବ, କିଛିଟା ଟିପ୍ସ ଦେଇଛନ୍ତି ଯେଉଁଟା। ଆଉ ଏଠି ତ ମାନେ ପଥ ଉତ୍ସବରେ ଆପଣ ଯଦି ଆସିବେ ନା, ଚାଲିବାକୁ ତ ବହୁତ ବାଟ ପଡ଼ିବ। ଆଉ ମୋ ପରି ତ ଯେଉଁମାନେ ଲେଜି ହେଇଥିବେ, ଜମା ଚାଲିପାରିବେନି, ଏଇଟା ମନେ ରଖିଥାନ୍ତୁ। ଆଉ ଗୋଟେ 2 କିଲୋମିଟର କି 3 କିଲୋମିଟର ହେଇଥିବ ଅନ୍ଦାଜରେ ମୁଁ କହୁଛି, ମୁଁ ଜାଣିନି କେତେ କିଲୋମିଟର। ବହୁତ ବାଟ ଚାଲିବାକୁ ପଡ଼େ। ଆଉ ଚାଲିବା ରାସ୍ତାର ଦୁଇ ସାଇଡ଼୍ରେ ସବୁ ଆମ ଓଡ଼ିଶାର କଳା ସଂସ୍କୃତି ଆଉ ସବୁ ମାନେ ଦୁଇ ସାଇଡ଼୍ରେ ପଡ଼ିଥାଏ, ଯେଉଁଟାକି ମାନେ ଆପଣମାନେ କଳା ସଂସ୍କୃତି ସବୁ ଦେଖି ଦେଖି ଯିବା ସାଙ୍ଗରେ କିଛିଟା ଜାଗାରେ ଏମିତି ଡ୍ୟାନ୍ସ ହୁଏ, ଷ୍ଟେଜ୍ ହୁଏ, ଯୋଗ ହୁଏ। ଆଉ ଏଠି ଜୁମ୍ବା ଚାଲିଥିଲା। ଆମେ ତ ଜୁମ୍ବା ଗ୍ରୁପ୍ ନା, ଆମେ ତ ଏନ୍ଜୟ ନ କରିକି ରହିପାରିବୁନୁ। ଅବଶ୍ୟ ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ଭିଡ଼ିଓ ଟିକେ ଟିକେ ରେକର୍ଡ଼ିଂ କରେ, ତାପରେ ଏନ୍ଜୟ କରେ, ଏମିତି କରେ ଯେଉଁଟାରେ କି ମୋର ଏନ୍ଜୟଟା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିବ କି କେଉଁ ଜାଗାରେ ପହଞ୍ଚିଥିବ, ଏମିତି। ଆଉ ଦେଖିବେ ଆପଣମାନେ ଏମିତି ହିଁ ମୁଁ ତ ଅଳ୍ପ ମାନେ ଅଧା ରାସ୍ତା ଗଲି, ଅଧା ରାସ୍ତାଠୁ ଆଉ ଯାଇପାରିଲିନି, କିନ୍ତୁ ଯେତିକି ଯାଇଛି ଆପଣମାନଙ୍କ ସାଙ୍ଗରେ ସେତିକିର ଭିଡ଼ିଓ ମୋ ପାଖରେ ଅଛି, ଆପଣମାନଙ୍କୁ ସେଇ ଭିଡ଼ିଓ ଗୁଡ଼ାକ ସେୟାର କରୁଛି। ଆଉ ପଥ ଉତ୍ସବରେ ମାନେ କ'ଣ କହିଲେ, ଆସିଲା ମାନେ ଗୋଟେ ମର୍ଣ୍ଣିଂ ସକାଳୁ ସକାଳୁ ସୂର୍ଯ୍ୟଙ୍କର ଯେଉଁ କହନ୍ତିନି କଅଁଳିଆ ଖରା, ତା ସାଙ୍ଗରେ ଚାଲି ଚାଲିକି ଯିବାର ଯେଉଁ ମଜା, ଗୀତ, ନାଚ, ବାବାରେ, ଫୁଲ୍ ଏନର୍ଜି। ଆଉ ଏମିତି ହିଁ କିଛି ଏନ୍ଜୟ କରିକି ମୁଁ ଆସିଥିଲି ଏଇ ରବିବାର ଦିନ। ଆପଣମାନେ ଆସିବେ ତ ନେକ୍ସଟ ରବିବାର? ତାହେଲେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଏମିତି ଆସିକି ସକାଳୁ ତ ଭୋକରେ ହାଲତ ଖରାପ, ସବୁ ଆସିକି ଆମେ ଏଠି କିଛିଟା ଟିଫିନ୍ କଲୁ। ଆଉ ଟିଫିନ୍ କରିକି ଆମେ ଆସିଗଲୁ ଆମ ଘରକୁ। ଆଉ କିଛିଟା ମାନେ କ'ଣ କହିଲେ, ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ସେୟାର କରିଛି, ଆପଣମାନେ ଲାଇକ୍ ମାରିବାରେ ଆଜିକାଲି ବହୁତ କଞ୍ଜୁସ କରୁଛନ୍ତି। ଦୟାକରି ମୋର ସବୁତକ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମନ୍ଦିରରେ ନା କୋଉଠି?
ଆଉ ଏମିତି କିଛି କରି ମୁଁ ଆସିଥିଲି ପଥ ଉତ୍ସବରୁ। ରହୁଛି ସାଙ୍ଗମାନେ, ବାଏ ବାଏ। ଆଉ ଏଠି କିଛିଟା ଆମର ଯୋଗର ଯେଉଁ ଫଟୋ ଗୁଡ଼ାକ ମୁଁ ନେଇଥିଲି, ସେଇ ଫଟୋ ଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଆଉ ବହୁତ ସୁନ୍ଦର ଲାଗିଥିଲା ବୋଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜମା ଭୁଲିବେନି ଲାଇକ୍ ମାରିବାକୁ।